କିନ୍ତୁ ପୁଣି କଣ ରେ? କିରେ କହୁନୁ, କିନ୍ତୁ ପୁଣି କଣ?
ଡାକ୍ତର ବାବୁ କହିଲେ ସଗାତୁଳିଙ୍କର ଗୋଟେ ବଡ ଅପରେସନ ହବ।
ଅପରେସନ ହବ?
ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଆରେ, ଆମେ ଏତେ ଟଙ୍କା ଆଣିବୁ କୋଉଠୁ? ଏତେ ଗୁଡେ ଟଙ୍କା ଆମେ କୋଉଠୁ ଆଣିବୁ? ହଜାରେ ନୁହେଁ କି 5,000 ନୁହେଁ, 5 ଲକ୍ଷ ଟଙ୍କା କୋଉଠୁ ଆଣିବୁ ଆମେ?
ଶୁଣ ତ, ଆରେ ତୋ ଘର ଟିକେ ସିନା ବିକ୍ରି ହେଇଛି, ଆରେ ମୋ ଘର ଟିକେ ତ ଅଛି। ମୋ ସଗାତୁଳି ପାଇଁ ଦରକାର ପଡ଼ିଲେ ଘର ଦିଅ ତ ଛାଡ଼, ଦରକାର ପଡ଼ିଲେ ମୋ ନିଜକୁ ବି ବିକ୍ରି କରିଦେବି। ତୁ ଜମା ବ୍ୟସ୍ତ ହନା ସୁନା। ଆକାଶଟା ଔଷଧ ଆଣିବାକୁ ଯାଇଛି, ସେ ଆସୁ, ତାକୁ ଆମେ ସଗାତୁଳି ପାଖରେ ଛାଡ଼ିଦେଇ ଆମେ ଟଙ୍କା ଯୋଗାଡ଼ ପାଇଁ ଚାଲିଯିବା।
କିଏ ତମେ?
ନାଇଁ, ମାନେ ଆମେ।
କଣ ମାନେ ହଉଛ? ମୁଁ ପଚାରୁଛି ପରା, କିଏ ତମେ? କଣ ପାଇଁ ଏତେ ବଡ ପାଟି କରୁଛ? ତମକୁ କଣ ଦେଖାଯାଉନି? ଏତେ ବଡ ବଡ ଅକ୍ଷର ଲେଖା ହେଇଛି ସାଇଲେନ୍ସ ଜୋନ୍। କଣ ମାନେ ମାନେ ହଉଥିଲ? ନା ନା, କଣ ମାନେ ମାନେ ହଉଥିଲ? କଣ ହେଇଛି? ମୁଁ ପରା ପଚାରୁଛି କଣ ହେଇଛି? ଆରେ, ସାଡୁ କଣ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛ? ମୁଁ ପରା ପଚାରୁଛି କଣ ହେଇଛି, ତମକୁ କଣ ଶୁଭୁନି? ତମେ ଏଠି?
ବୋଉମା, ସତ୍ୟାର ଦେହ ଭୀଷଣ ଖରାପ। ବହୁତ ଡାକ୍ତରଖାନା ବୁଲିଲୁ, ହେଲେ ବହୁତ ଡାକ୍ତରଖାନାର ଡାକ୍ତରମାନେ କହିଲେ ଏଇ ଡାକ୍ତରଖାନାକୁ ନେଇ ଆସିବାକୁ।
ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହେଁ, ଗୋଟେ ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ, ତମ ଭଳିଆ ଛୋଟ ଲୋକମାନଙ୍କର ନୁହେଁ।
ହ୍ୟାଲୋ, ହ୍ୟାଲୋ, ଠିକ ଅଛି, ତମେ ଓଟି ରେଡି କର, ମୁଁ 15 ମିନିଟ୍ ଯାଇ ପହଞ୍ଚୁଛି। ଠିକ ଅଛି।
ଏ ରଜତ, ତୁ ଏଠି?
ମୁଁ ଏ ହସ୍ପିଟାଲରେ ଚାକିରି କରିଛି। ହେଲେ ଅଜା ଭାଇ, ତୁ ଏଠି?
ଆରେ ସଗାତ, ତୁ ଜମା ବ୍ୟସ୍ତ ହନା ରେ। ଆମ ରଜତ ପରା ଏଠି ଡାକ୍ତର ଅଛି। ଆମ ସଗାତୁଳିଙ୍କର କିଛି ହବନି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ତୁ ଜମା ବ୍ୟସ୍ତ ହନା।
ହରେ ରଜତ, ବହୁତ ଡାକ୍ତରଖାନା ବୁଲିଗଲୁ, ସବୁ ଡାକ୍ତରମାନେ କହିଲେ ସେଇ ଡାକ୍ତରଖାନାକୁ ଯା, ସେଇଠି ସତ୍ୟା ଭଲ ହେଇଯିବ।
ଶୁଣ, ଏମାନଙ୍କୁ କହିଦିଅ, ଏଇଟା ଗୋଟେ ପ୍ରାଇଭେଟ ନର୍ସିଂ ହୋମ, ସରକାରୀ ଡାକ୍ତର ଚିକିତ୍ସାଳୟ ନୁହେଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କରାଯାଏ ଆଉ ତାପରେ ପେସେଣ୍ଟର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ।
ବୋହୁମା, ରୋଗ ଯନ୍ତ୍ରଣାରେ ପଡି ଯୋଉ ଲୋକଟା ଛଟପଟ ହଉଛି, ସେ ତା ବୋଉ ବୋହୁମା। ଆଉ ମନେ ରଖିବାକୁ ହେବ, ଯିଏ ତୁମର ସ୍ୱାମୀ ସେ ହଉଛି ମୋର ଭାଇ।
ଏ ଶୁଣ ନା, ତା ନହେଲେ ତମ ସ୍ତ୍ରୀଟା ମରିଯିବ।
ବୋହୁମା!
ସେମିତିରେ ତମ ସ୍ତ୍ରୀଟା ଦେଶର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶଟା ଭାସିଯିବ।
ବୋଉମା, ଯେତେ ଯାହା ହେଲେ ବି ସେ ତମ ବଡ ଯା, ବଡ ଭଉଣୀ। ତା ବିଷୟରେ ତମେ କଣ ଜାଣିଛ ନ ଜାଣିଛ ସେଇଟା ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି, କେବଳ ତାରି ତ୍ୟାଗ ପାଇଁ ତମର ଏ ସ୍ୱାମୀଟା ଆଜି ଡାକ୍ତର ହେଇଛି, ଡାକ୍ତର।
କହିଲ କଣ ନା ଡାକ୍ତର ହେଇଛି ଡାକ୍ତର, ମାଇ ଫୁଟ। ସେ ତମମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସିଏ ହଉଛନ୍ତି ଗୋଟେ ମାମୁଲି କର୍ମଚାରୀ।
ସେଇ କର୍ମଚାରୀ ଜଣକ ମୋ ଭାଇ ବୋହୁମା। ଆଉ ରୋଗ ଯନ୍ତ୍ରଣାରେ ପଡି ଛଟପଟ ହେଉଥିବା ଲୋକଟା ହଉଛି ତା ବୋଉ, ଯିଏ ତାକୁ ଡାକ୍ତର କରିବାକୁ ଦିନ ଦିନ ଧରି ଉପାସ ରହେ। ଆଉ ସେଇଥିପାଇଁ ତାକୁ ଡାକ୍ତର କରିବା ପାଇଁ ମୁଁ ମୋ ଭାଇ ଭଉଣୀ ଦିଟାକୁ ମୂରୁଖ କରିଦେଲି, ମୂରୁଖ କରିଦେଲି।
ମୁଁ ଦେଖୁଛି ତମେ ଗୋଟେ ନିହାତି ସ୍ୱାର୍ଥପର ଲୋକ। ହଁ, ନିହାତି ସ୍ୱାର୍ଥପର ଲୋକ। ତମକୁ ଟିକେ ଲଜ୍ଜା ଲାଗୁନି? ନିଜ ସ୍ତ୍ରୀ ତ୍ୟାଗର ପାଉଣା ମାଗୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
କିଛି କୁହନି।
କାଇଁ? କହିଦେଲେ କଣ ବାଧି ଯାଉଛି? ଏଇ ତମ ବଡ ଭାଇନା ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ଟଙ୍କା ମାଗିବାକୁ ପଠେଇ ଦଉଛି, ଟଙ୍କା। ଏଇ ତମ ବଡ ଭାଇନା ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟାଶାଳାକୁ ବେଶ୍ୟାବୃତ୍ତି କରିବାକୁ ପଠେଇ ଦଉଛି।
ବହୁମା!
ତୋର ଏତେ ସାହସ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ଏ ମନୀଷା ମହାପାତ୍ର ଉପରକୁ ହାତ ଉଠେଇଦେଲୁ।
ତମେ ଏତେ ସାହସ, ତମେ ମୋ ଭାଇକି ହାତ ଉଠେଇ ପାରିଲ? ଜୋତାରେ ପିଟ। ଭାଇ, ଛାଡ଼ିବିନି ତମକୁ, ମାରିଦେବି।
ଏ ଆକାଶ, ଆକାଶ, ତୋର ଏତେ ସାହସ, ତୁ ଏ ନର୍ସିଂ ହୋମରେ ପଶି ନର୍ସିଂ ହୋମର ମାଲିକାଣୀ ଉପରକୁ ହାତ ଉଠେଇଦେଲୁ?
ଏଇଟା ତୋତେ ବାଧିଗଲା। ତୋର ଆଖି ସାମ୍ନାରେ ତୋ ବଡ ଭାଇକି ତୋ ସ୍ତ୍ରୀ ଯୋଉ ଜୋତାରେ ପିଟୁଥିଲା, ସେତେବେଳକୁ ତୋ ଆଖି ଦେଖାଯାଉନଥିଲା?
ଯିଏ ସେମିତି ଭୁଲ କରିବ, ସିଏ ସେମିତି ଶାସ୍ତି ପାଇବା ଉଚିତ।
ତୁ ଠିକ କହିଛୁ, ସେ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ତା ଭୁଲଟା ହେଲା ତୋ ଭଳି ଗୋଟେ ବେଇମାନର ଭାଇ ହେବା। ତା ଭୁଲଟା ହେଲା ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
କଣ କହିଲୁ? ଏ କଣ କହିଲୁ? ମୋ ରଜତ ବେଇମାନ, ମୋ ରଜତ ସ୍ୱାର୍ଥପର। ମୋ ରାଗ ଜଳାନି କହିଦଉଛି, ଭଲରେ ଭଲରେ କହୁଛି, ତମେ ଏଠି ଶୀଘ୍ର ଯାଅ।
ଭାଇ, ବୋହୂମା, ରୋଗ ଯନ୍ତ୍ରଣାରେ ଛଟପଟ ହଉଥିବା ସ୍ତ୍ରୀ ଲୋକଟା ତା ଭାଇ ତ ନୁହେଁ, ତା ବୋଉ। ବୋହୂମା, ତମେ ଏତିକି ଦୟା କର, ତାକୁ ଟିକେ ବଞ୍ଚେଇ ଦିଅ।
ଭାଇ, କାହିଁ ଗଦାରି କରୁଛ? ମୋରି ଆଖି ସାମ୍ନାରେ ଏଭଳି ଗୋଟେ ବାଜ୍ୟ ସ୍ତ୍ରୀ ଲୋକ ତମ ଉପରେ ହାତ ଉଠେଇବ, ମୁଁ ଚୁପ୍ ରହିଯିବି?
ଭାଇ, ଏ କଣ କହିଲୁ? ଏ କଣ କହିଲୁ? ମୁଁ ବାଜ୍ୟ ସ୍ତ୍ରୀ ଲୋକ? ଏ ମୁଁ ବାଜ୍ୟ ସ୍ତ୍ରୀ ଲୋକ?
ଆକାଶ! ଆବେ, କଣ କହିଲୁ? ମୋ ସ୍ତ୍ରୀ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ? ହେଇ! ମୋ ସ୍ତ୍ରୀ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ? ହେଇ!
ଭାଇ, ଭଲରେ କହୁଛି, ମତେ ହାତ ଧର।
ହାତ ଲଗେଇଲେ କଣ କରିବ?
ମୁଁ ଭୁଲିଯିବି ତୁମ ବଡ ଭାଇ ବୋଲି।
ହାତ ଲଗେଇଲେ କଣ କରିବ? କଣ କରିବ? ଏଇ! ଆରେ!
ଆମର ଗୋଟେ ଅପରେସନ କେସ୍ ଅଛି। ତମେ ଓଟିକି ଯାଅ। ଯା ପରା କହୁଛି, କଥା ଶୁଭିଲାଣି? ହଁ, ଶୁଣ, ଏମାନଙ୍କୁ ମୁଁ 10 ମିନିଟ୍ ଟାଇମ୍ ଦେଲି। ଏଇ 10 ମିନିଟ୍ ଭିତରେ ସିଏ ଯଦି ଏ ଜାଗା ଛାଡ଼ି ନ ଯାଆନ୍ତି, ତାହେଲେ ମୁଁ ତମକୁ ଗୋଟେ କଲ୍ କରିବି। ଆଉ ମୋ କଲ୍ ପାଇବା ମାତ୍ରେ ସିଷ୍ଟରକୁ କହି ସେ ସତ୍ୟାକୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦବ।
ଭାଉଜ, ମୁଁ ତମକୁ ହାତ ଉଠେଇ ବହୁତ ବଡ ଭୁଲ କରିଦେଇଛି। ଏଇ ଦେଖ, ମୁଁ ବସ୍ ଉଠଉଛି। 1, 2, 3। ତଥାପି ଯଦି ତମ ମନ ଶାନ୍ତି ନ ପାଉଛି, ତମେ କୁହ ମୁଁ କଣ କରିବି?
ତମ ଭାଉଜକୁ ନେଇ ଜିଅନ୍ତା କବର ଦେଇଦିଅ।
ଭାଉଜ! ଶୁଣିଯାଅ ବୋହୂମା, ଖାଲି ସତ୍ୟାକୁ କାହିଁକି, ତମ ସ୍ୱାମୀ କି କହି ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇଦିଅ।
ପ୍ରତିବାଦ କରିବୁନି। ଆମେ ସମସ୍ତଙ୍କୁ ଲେଖିଦବୁ, ଆମ ମୃତ୍ୟୁ ପାଇଁ ଆମେ ଦାୟୀ।
ଏ
ଏ ସତ୍ୟା, ତୁ ମେଡିକାଲ ବେଡରୁ ଉଠି ଆସିଲୁ କାହିଁକି?
ଜାଣିଛ ତମେ, ଏତେ କଷ୍ଟ ଏତେ ପରିଶ୍ରମ କରି ଯୋଉ ରଜତଟାକୁ ଆମେ ପାଠ ପଢେଇ ଡାକ୍ତର କଲେ, ସେସବୁର କିଛି ମୂଲ୍ୟ ରହିଲାନି ମ। ଭାବିଥିଲି ଟୋକାଟା ଗୋଟାଏ ବଡ ଡାକ୍ତର ହେଇଛି ବୋଲି, ହେଲେ ସବୁ ଆଶା ମୋର ପାଣି ଫୋଟକା ଭଳି ମିଳେଇଗଲା, ମିଳେଇଗଲା ସବୁ ଆଶା ମୋର ପାଣି ଫୋଟକା ଭଳି।
କେଡ଼େ ବଡ ଡାକ୍ତରଖାନା, କେତେ ବଡ ବଡ ଡାକ୍ତର, କେତେ ସବୁ ରୋଗୀ ଏଠାକୁ ଆସୁଛନ୍ତି। ହେଲେ
ବଡ ଡାକ୍ତର ନା ଛେନା, ଜାଣିଛ ସେ ଆଜି ମତେ କଣ କହିଲା? କହିଲା, ବୋଉଲୋ, ତତେ ଯୋଉ ରୋଗ ହେଇଛି ମୁଁ ତତେ ଭଲ କରିପାରିବିନି।
ଆଉ?
ତତେ ଗୋଟେ ବଡ ଡାକ୍ତର ଭଲ କରିବ। ସେଇ ମ ଯିଏ ଗାଁ ମୁଣ୍ଡରେ ବସି ଗାଁଟା ଯାକର ଲୋକଙ୍କୁ ଜଗିଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ସବୁବେଳେ ଯିଏ ସାହା ଭରସା ହେଇଛି, ସେଇ ମା ମଙ୍ଗଳା।
ଖୁବ ସରଳ ଭାଷାରେ ବୁଝେଇଦେଲା ରଜତ ଭାଇ। ରଜତ ଭାଇଟା ୟା ଭିତରେ ବହୁତ ଚାଲାକ।
ନାଇଁ ନାଇଁ ଆକାଶ, ତୁ ସେମିତି କହନା। ଆରେ ମୁଁ ପରା ନିଜେ ଦେଖିଛି, ଏତେ ଗୁଡାଏ କଥା ସିନା ସିଏ ମତେ କହିଦେଲା, ହେଲେ ଏସବୁ କଥା କହିଲା ବେଳେ ତା ଆଖି ଦିଟା ପରା ଲୁହରେ ଛଳ ଛଳ ହେଇଯାଉଥିଲା। ହଁ। ଏଇ
ସେ ପରା ମୋ ଭାଇ।
ଏମିତି ପିଲାଙ୍କ ଭଳି କାନ୍ଦୁଛ କଣ ଯେ? ଏ ଆକାଶ, ତୁ ବି ସେମିତି କାନ୍ଦୁଛୁ ନା? ଓହୋ, ମୁଁ ବୁଝିପାରୁନି ତମେ ମାନେ ସବୁ କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ ତମେ? ଓ, ବୁଝିଲି ବୁଝିଲି, ତମେ ମାନେ ବୋଧେ ଭାବୁଛ ମତେ ଗୋଟାଏ କଣ ବଡ ରୋଗ ହେଇଯାଇଛି ତ ମୁଁ କେଡ଼େ ମରିଯିବି। ଏଇ, ତମେ କହିଲ ମୋର କିଛି ହବନି ନା? କିଛି ହବନି ନା ମୋର?
ସତରେ ନା ସତ୍ୟା, ସତରେ ତୋ ଦେହ ଚୁଇ କହୁଥିଲା ସତ୍ୟା, ତୋର କିଛି
ମୁଁ ଭଲ ହେଇଯିବି ତ?
ହଁ।
ଏଇ, ମରିଯିବା ପାଇଁ ମୁଁ କଣ ଡରୁଛି କି? ଖାଲି ଡର ମାଡୁଛି ଯେ ତମ